ମହାପ୍ରଭୁଙ୍କ ଚରଣାରବିନ୍ଦରେ କିଭଳି କେତୁମାଳ ବର୍ଷରେ ରାଜା ଯେମିତି ଭାବରେ କାମଦେବ ରୂପରେ ଭଗବାନ ଅବତୀର୍ଣ୍ଣ ହେଇ ସ୍ତୁତି କରୁଛନ୍ତି, ସେଇ ଅମୃତମୟ ସ୍ତୁତିକି ଆମେ ଆସ୍ୱାଦନ କରୁଛନ୍ତି। ଭଗବାନଙ୍କ ଚରଣ ତଳେ ନିଜକୁ ସମର୍ପି ଦେଲେ ଚତୁର୍ବର୍ଗ ଫଳ ଆପଣା ଛାଇଁ ପ୍ରାପ୍ତ ହୋଇଥାଏ। ଭଗବାନଙ୍କ ପାଦରେ କ'ଣ ନାହିଁ? ଧର୍ମ, ଅର୍ଥ, କାମ, ମୁକ୍ତି, ସେ ପ୍ରେମ ପଛେ ଗୋଡ଼ାନ୍ତି। ଆଜି ଆସନ୍ତୁ ସେଇ ଅମୃତମୟ ସ୍ତୁତି, ସେଇ ସ୍ତବକୁ ପୁନର୍ବାର ଆସ୍ୱାଦନ କରିବା। ତୋହର ଜନ ଯେବା ହୋଇ ଗୋବିନ୍ଦ, ତାଙ୍କୁ ସଙ୍କଟୁ ତାରୁ ତୁହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ପାଦ ସରରୁହ ଦୁଇ ଗୋବିନ୍ଦ, ନିରତେ ଯେମନ୍ତେ ସେବଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ଆଜ୍ଞା ମୋତେ କର ଗୋବିନ୍ଦ, ଭୋନାଥ କରୁଣା ସାଗର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଆପଣଙ୍କର ପାଦପଦ୍ମକୁ ଯିଏ ବନ୍ଦନା କରେ, ସ୍ତୁତି କରେ, ସେବା କରେ, ପ୍ରାର୍ଥନା କରେ, ଆପଣ ତାକୁ କ'ଣ କରନ୍ତି? ସମସ୍ତ ସଙ୍କଟରୁ ଉଦ୍ଧାର କରନ୍ତି। କାହିଁକିନା ଆପଣ ସତ୍ୟ ସଂକଳ୍ପ, ସତ୍ୟ ଶିବ ସୁନ୍ଦର, ସଂସାରର ଏକମାତ୍ର କାରଣ ହେଉଛନ୍ତି ଆପଣ। ସୃଷ୍ଟି ସ୍ଥିତି ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର କାରଣ। ହେ ମହାପ୍ରଭୁ, ଏମନ୍ତ ଆଜ୍ଞା ମୋତେ କର ଭୋନାଥ କରୁଣା ସାଗର। ହେ ମହାପ୍ରଭୁ, ମୋତେ ଏଇ ଆଜ୍ଞା ହେଉ, ଯେ ତୋତେ ଭାବେ ଆରାଧଇ ସକଳ ମନୋରଥ ଦେଇ, ଯିଏ ମନ ପ୍ରାଣ ଦେଇ ଆପଣଙ୍କୁ ଆରାଧନା କରେ, ଆପଣ କ'ଣ କରନ୍ତି? ସମସ୍ତ ଦୁଃଖ, ସମସ୍ତ କ୍ଲେଶ, ସମସ୍ତ ପ୍ରକାର ଯାବତୀୟ ଜଞ୍ଜାଳରୁ ତାକୁ ମୁକ୍ତ କରନ୍ତି, ସଙ୍କଟରୁ ତାକୁ ଉଦ୍ଧାର କରନ୍ତି। ତେଣୁ ସେ ନାନାଦି ପ୍ରକାର ଯାହା ଫଳବାଞ୍ଛା କରେ, ଧର୍ମ, ଅର୍ଥ, କାମ, ମୋକ୍ଷ, ଆପଣ କୃପା କରି ତାକୁ ପ୍ରଦାନ କରିଥାନ୍ତି ପ୍ରଭୁ। ହେ ମହାପ୍ରଭୁ, ଯେ ତୋତେ ଭାବେ ଆରାଧଇ ସକଳ ମନୋରଥ ଦେଇ, ଯିଏ ଭାବରେ ଆରାଧନା କଲା। କେତେକ ଲୋକ ଆରାଧନା କରନ୍ତି ଅଭାବରେ। ହଁ, ଠାକୁର ଅଛନ୍ତି ବୋଲି ଟିକେ ଫୁଲ ଟିକେ ପକେଇଦେବା, କିନ୍ତୁ ଭାବରେ ଯିଏ ଠାକୁରଙ୍କୁ ଡାକେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ପଚାରେ। ହେ
ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଧୂପ ଦୀପ ବତୀ ଦେବାକୁ ଶକତି,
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 ନଥିବାରୁ ନୀତି ଝୁରି ମରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭକ୍ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ନିବେଦନ କରୁଛି, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ଧୂପ ଦୀପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ପ୍ରଭୁ, ମୋ ପାଖରେ ସେ ଶକ୍ତି ନାହିଁ, ନା ମୁଁ ଧୂପ ଦେଇପାରିବି, ନା ମୁଁ ଧୂପ ଦେଇପାରିବି, ନା ମୁଁ ଭୋଗ ଲଗେଇ ପାରିବି, ମୋ ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ। ଆଉ ବୟସ ମଧ୍ୟ ହେଇଗଲାଣି, ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁମାନେ ପହଞ୍ଚିଛନ୍ତି ସେ କ'ଣ ଠାକୁରଙ୍କୁ ଡାକୁଥିବେ? ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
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 ତୋଷିବି କେବଳ ନମସ୍କାରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ।
ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ?
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆମ ସମସ୍ତଙ୍କ ଜୀବନରେ ଦିନେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ଆଉ ବଳ ନଥିବ ତୋଳି ଫୁଲ ତୋଳି ଚନ୍ଦନ ଘୋରି ଠାକୁରଙ୍କୁ ପୂଜା କରିବା ପାଇଁ ଆମେ କ'ଣ ସେତେବେଳେ ଦେଇପାରିବା? ଭଗବାନ ତ କହିଛନ୍ତି, ପତ୍ରଂ ପୁଷ୍ପଂ ଫଳಂ ତୋୟମ ଯମେ ଭକ୍ତା ପ୍ରଯଚ୍ଛତି। ଯିଏ ଭକ୍ତିର ସହକାରେ ପତ୍ର ଟିକେ, ଫୁଲ ଟିକେ, ଫଳ ଟିକେ, ଜଳ ଦିଏ, ମୁଁ ତାକୁ ଗ୍ରହଣ କରେ। କିନ୍ତୁ ଫୁଲ ତୋଳିବାକୁ ନାହିଁ ବଳ, ଆଉ ଉଠିବାର ସାମର୍ଥ୍ୟ ନାହିଁ। ସକାଳୁ ସକାଳୁ ଯାଇ ଫୁଲ ତୋଳିବାକୁ ମୋତେ ଶକ୍ତି ନାହିଁ ପ୍ରଭୁ ଦେହରେ। ବୃଦ୍ଧ ବୟସ ହେଇଗଲା, ବୃଦ୍ଧ ବୟସ ହେଲା କାଳ, ମନ ଅଛି ଯେ ବୟସ ଆଉ ସାଥ ଦେଉନି ପ୍ରଭୁ। ଜଣେ ବାର୍ଦ୍ଧକ୍ୟ ଅବସ୍ଥାରେ ଥିବା ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭୋଗ ଦେବାକୁ ମୋର ଇଚ୍ଛା, କିନ୍ତୁ ପାଖରେ ପଇସା ନାହିଁ, କ'ଣ ଆଣିକି ଦେବି? ଧୂପ ଦୀପ ଦେବାକୁ ଇଚ୍ଛା, କିନ୍ତୁ ମୋ ପାଖରେ ସେ କଥା ନାହିଁ, କିଣିକିରି କେଉଁଠୁ ଆଣିଦେବି ପ୍ରଭୁ? ତାହେଲେ ମୁଁ କ'ଣ ଆପଣଙ୍କୁ ଦେବି? ଆପଣ ପରା କହିଛନ୍ତି ଗୀତାରେ, ମନମନା ଭବ ମଦ ଭକ୍ତୋ ମଦଯାଜି ମାଂ ନମସ୍କୁରୁ। ଭଗବାନ କହିଛନ୍ତି ମୋତେ ଟିକେ ନମସ୍କାର କର ପ୍ରଭୁ, କେବଳ ତୋଷିବି କେବଳ ନମସ୍କାରେ, ମୁଁ କେବଳ ଆପଣଙ୍କୁ ଟିକେ ନମସ୍କାର କରୁଛି, ମୋ ପାଖରେ ଆଉ କିଛି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ତେଣୁ ପ୍ରଭୁଙ୍କୁ ଯିଏ ଭକ୍ତିରେ ପୂଜା କରେ, ଯିଏ ତାଙ୍କୁ ଭୋନାଥ କରୁଣା ସାଗର ଏମନ୍ତ ଆଜ୍ଞା ମୋତେ କର, ସକଳ ମନୋରଥ ଦେଇ ଯେ ତୋତେ ଭାବେ ଆରାଧାଇ। ଯିଏ ଭାବରେ ଆରାଧନା କରେ, ଯିଏ ପ୍ରେମରେ ଆରାଧନା କରେ, ଭଗବାନ ସେ ଭାବକୁ ଗ୍ରହଣ କରନ୍ତି। କାରଣ ସେ ଭାବଗ୍ରାହୀ ଜନାର୍ଦ୍ଦନ, ସେ ଭାବର ଭୁଖା, ସେ ପ୍ରେମର ଭୁଖା। ସେ ଗୁଡ଼ିଏ ଉପଚାରରେ ଯିଏ ସନ୍ତୁଷ୍ଟ ହେବେ ତା ନୁହେଁ। ଶ୍ରମଣା ଶବରୀ କେଉଁ ଉପଚାର ଜାଣିଥିଲା, କିନ୍ତୁ ତାର ଦାନ୍ତରେ କାମୁଡ଼ା ହେଇଥିବା, ଦାଗ ହେଇଥିବା ଫଳକୁ ଭଗବାନ ସାଦରେ ଗ୍ରହଣ କରିଥିଲେ। ସୁଦାମାଙ୍କର ସେ ପୃଥକ ତଣ୍ଡୁଳ ଖୁଦବଜା ଖାଇ ପ୍ରଭୁ ତୃପ୍ତ ହେଇଥିଲେ। ଏବଂ ବିଦୁରଙ୍କ ଘରେ ପହଞ୍ଚି କଦଳୀ ପରିବର୍ତ୍ତେ କଦଳୀ ଛେଲକା, କଦଳୀ ଚୋପା ଖାଇ ତୃପ୍ତ ହେଇଥିଲେ। ଶାଗ ପଖାଳ ଖାଇ ବଡ଼ ପ୍ରସନ୍ନ ହେଇଥିଲେ ପ୍ରଭୁ। ତେଣୁ ଭଗବାନ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ସେ ଭାବଗ୍ରାହୀ ଜନାର୍ଦ୍ଦନ, ଯିଏ ତାଙ୍କୁ ଭାବରେ ପୂଜା କରେ, ଭଗବାନ କ'ଣ କରନ୍ତି? କହୁଛନ୍ତି, ଯେତୋତେ ଭାବେ ଆରାଧଇ ସକଳ ମନୋରଥ ଦେଇ, ତୋହର ପରସନୁ ପରସନୁ ତାର ସକଳ ହୋଇ ସୁଫଳ। ଯିଏ ଭାବର ସହକାରେ ଆପଣଙ୍କୁ ପୂଜା କରେ, ଆପଣ ତାପରେ ପ୍ରସନ୍ନ ହେଇଯାଆନ୍ତି, ତାର ସମସ୍ତ ମନୋରଥ ପୂର୍ଣ୍ଣ କରିଥାନ୍ତି ପ୍ରଭୁ। ସକଳ ହୁଅଇ ସଫଳ ତୋହର ପରସନୁ ତାର ସବୁ କାମ ସଫଳ ହେଇଯାଏ। କାହିଁକି? ସେ ଭାବରେ ଆପଣଙ୍କୁ ପୂଜା କରୁଛି, ଅଭାବ ନାହିଁ। ଦ୍ରବ୍ୟର ଅଭାବ ଥିଲେ ଚଳିବ, କିନ୍ତୁ ମନର ଅଭାବ ହେଲେ ଚଳିବନି, ଅନ୍ତରରେ ଅଭାବ ହେଲେ ଚଳିବନି। ଭଗବାନ ପରା ଅନ୍ତର୍ଯାମୀ। ସେ ଅନ୍ତରରେ ଆମେ କ'ଣ ଭାବୁଛେ ତାଙ୍କୁ ଜଣା ବୋଲିକିରି ଅନ୍ତରରେ ସେ ଥିବାରୁ ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ଯେଣୁ ତୁ ସକଳ ଈଶ୍ୱର, ଦ୍ୱିତୀୟ ନାହିଁ ପଟାନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ନାଥ ତୁମ୍ଭେ ନାନା ଦେହ, ସାଧୁଙ୍କ ନିସ୍ତାରଣେ ବହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଚେଷ୍ଟା ଏ ସଂସାରେ, ବ୍ରହ୍ମାଦି କେବା ଜାଣିପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ସମସ୍ତିଙ୍କର ଈଶ୍ୱର। ଯେଣୁ ତୁ ସକଳ ଈଶ୍ୱର, ଦ୍ୱିତୀୟ ନାହିଁ ପଟାନ୍ତର। ତେଣୁ ଆପଣଙ୍କର ପଟାନ୍ତର କେହି ନାହାନ୍ତି ପ୍ରଭୁ। ଆପଣଙ୍କ ସହିତ ସମକକ୍ଷ କିଏ ହେଇପାରିବ? ଆପଣଙ୍କ ସହିତ ତୁଳନା କିଏ କାହାକୁ କରାଯାଇପାରିବ? ଆପଣ ଅତୁଳନୀୟ, ଆପଣ ଅଚିନ୍ତନୀୟ, ଆପଣ ଅକଳ୍ପନୀୟ, ଆପଣ ଅବର୍ଣ୍ଣନୀୟ ମହାପ୍ରଭୁ। ଏ ସଂସାରରେ କେହି ନାହିଁ ଭଗବାନଙ୍କ ସହିତ ତୁଳନା ହେଲା ଭଳି, ଉପମା ନାହିଁ ତାଙ୍କର। ସେ ତାଙ୍କର ନିଜେ ହେଉଛନ୍ତି ଉପମା। ଉପମା ଗୁଡ଼ିକ ଅପମାନ ପାଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ଦ୍ୱିତୀୟ ନାହିଁ ପଟାନ୍ତର, ଯେଣୁ ତୁ ସକଳ ଈଶ୍ୱର। ଆପଣ ସମସ୍ତିଙ୍କର ଈଶ୍ୱର, ଆପଣଙ୍କର କୌଣସି ପଟାନ୍ତର ନାହିଁ। ବନାଥ ତୁମ୍ବେ ନାନା ଦେହ, ସାଧୁଙ୍କ ନିସ୍ତାରଣେ ବହ। ସାଧୁ ସନ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ସେମାନଙ୍କ ରକ୍ଷା ପାଇଁ, ସାଧୁ ସନ୍ତଙ୍କର ତୁମ ରଖବାରେ, ତାଙ୍କର ରକ୍ଷା ସୁରକ୍ଷା ପାଇଁ ଆପଣ ହିଁ ଅବତରିତ ହେଇଛନ୍ତି।
ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ହେ ଦୟାଳୁ ଭଗବାନ, ଦୁଷ୍ଟମାନଙ୍କୁ ନିବାରଣ କରିବା ଆଉ ସାଧୁସନ୍ତକୁ ପାଳନ କରିବା ଏ ହେଉଛି ଆପଣଙ୍କ ଧର୍ମ। ତୁମ୍ଭର ଚେଷ୍ଟା ଏ ସଂସାରେ ବ୍ରହ୍ମାଦି କେବା ଜାଣିପାରେ? ହେ ମହାପ୍ରଭୁ, ବ୍ରହ୍ମାଦି ଦେବତାମାନେ ମଧ୍ୟ ଆପଣ ଯାହା କରୁଛନ୍ତି ତାହା ଜାଣିବା ସମ୍ଭବ ନୁହେଁ। କାହିଁକିନା ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ବଡ଼ ରହସ୍ୟମୟ ଦେବତା ହେଉଛନ୍ତି ଆପଣ, ଯାହାଙ୍କୁ ଜାଣିବାକୁ ଦେବତାମାନେ ଜାଣିପାରୁନାହାନ୍ତି, କୁତଃ ମନୁଷ୍ୟ, ମଣିଷ କେମିତି ଜାଣିବ? ତେଣୁ ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି ସର୍ବଜ୍ଞାତା, ସର୍ବନ୍ତର୍ଯାମୀ। ଆପଣଙ୍କ ଲୀଳାକୁ ବୁଝିବା ବଡ଼ କଷ୍ଟ, କେବଳ ଆପଣଙ୍କ କୃପା ବ୍ୟତିରେକେ ତାହା ସମ୍ଭବ ନୁହେଁ। ଏଇଭଳି ଭାବରେ ଭଗବାନଙ୍କର ଏଇ ଦିବ୍ୟ ବର୍ଷର ବର୍ଣ୍ଣନା କରାଯାଇଛି। ରମ୍ୟକ ବରଷ ଚରିତ ଶୁଣ ରାଜନ ପରୀକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁର ମତ୍ସ୍ୟ ଅବତାର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସୁନ୍ଦର ରୂପ ରାଶି ମନୁର ବଂଶ ତହିଁ ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପ ଆରାଧନା ପାଇଁ ଏମନ୍ତ ସ୍ତୁତି ଯେ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରମ୍ୟକ ବର୍ଷର ଅଦ୍ଭୁତ ଚରିତ୍ର ଭଗବାନ ମତ୍ସ୍ୟଙ୍କର ଅବତାର କଥା। ମହାପ୍ରଭୁ ରମ୍ୟକ ବର୍ଷରେ ମତ୍ସ୍ୟ ଅବତାର ହେଇଥିଲେ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦଂ ବିହିତ ବହିତ ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଆମେମାନେ ଭକ୍ତ କବି ଜୟଦେବଙ୍କ ବିରଚିତ ଦଶାବତାର ସ୍ତୋତ୍ରରେ ଜାଣିଛେ ପ୍ରଥମ ଅବତାର ହେଉଛନ୍ତି ମୀନ ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ 10 ଅବତାରର କଥା ଭକ୍ତ କବି ଜୟଦେବ ବର୍ଣ୍ଣନା କରିଛନ୍ତି। ତ ଏଇ ଯେଉଁ ପ୍ରଥମ ଅବତାର ହେଉଛନ୍ତି ମତ୍ସ୍ୟ ଅବତାର, ମନୁବଂଶରେ ଭଗବାନ ରାଜା ସତ୍ୟବ୍ରତଙ୍କ ପାଇଁ ବା ସତ୍ୟବ୍ରତଙ୍କ ପାଖରେ ଛୋଟିଆ ମୀନ ହେଇକିରି ଆସିଲେ ତାଙ୍କ କମଣ୍ଡଳୁରେ। ତାପରେ ବିରାଟ ରୂପ ଧାରଣ କଲେ, କମଣ୍ଡଳରୁ କୁଣ୍ଡ, କୁଣ୍ଡରୁ ପୁଷ୍କରିଣୀ, ପୁଷ୍କରିଣୀରୁ ନଦୀ, ନଦୀରୁ ସମୁଦ୍ର। କାହିଁକିନା ଭଗବାନଙ୍କର ତ ଅବତାର ସେଇଥିପାଇଁ ଜଗତର କଲ୍ୟାଣ ପାଇଁ, ବେଦକୁ ଉଦ୍ଧାର କରିବା ପାଇଁ ନିଜେ ମହାପ୍ରଭୁ ଏଇ ରାକ୍ଷସମାନଙ୍କୁ ବିନାଶ କରିବେ, ସାଧୁସନ୍ତମାନଙ୍କୁ ପାଳନ କରିବା ପାଇଁ ଏ ଅବତାର ନେଇଥିଲେ ମହାପ୍ରଭୁ। ପ୍ରଭୁର ମତ୍ସ୍ୟ ଅବତାର ଦେବ ମାନବେ ଅଗୋଚର, ଦେବତାମାନେ ମଧ୍ୟ ବୁଝିପାରିଲେନି। ମାନବମାନେ ତ ସାଧାରଣ କଥା, ଦେବତାମାନେ ଯାହାଙ୍କର ଲୀଳା ବୁଝିପାରୁନାହାନ୍ତି, ମଣିଷ କେମିତି ବା ବୁଝିବେ? ଅତି ସୁନ୍ଦର ରୂପରାଶି ମନୁର ବଂଶ ତହିଁ ବସି, ସେଇ ରୂପ ଆରାଧନା ପାଇଁ ଏମନ୍ତ ସ୍ତୁତି ଯେ କରଇ। ସେଇ ଯେଉଁ ଭଗବାନ ମତ୍ସ୍ୟ ଭଗବାନ ଆସିଲେ ଅବତାର ନେଇ, ତାଙ୍କୁ କିଭଳି ସ୍ତୁତି କରାଯାଏ ରମ୍ୟକ ବର୍ଷରେ, ତାହା ଆଜି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ନମସ୍ତେ ପରମ ଈଶ୍ୱର, ଯାହାର ଯଶ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିସ୍ତାର ମତ୍ସ୍ୟ ତୋ ଶରୀର, ତୁ ପ୍ରଭୁ ସର୍ବ ପ୍ରାଣୀଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଥାଉ ଯେ ଅନ୍ତର ବାହାରେ, ତୋ ମାୟା କେ ବା ବର୍ଣ୍ଣି ପାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦେଖା ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ମହାପ୍ରଭୁ ଯେତେ ଯେତେ ଅବତାର ନେଇଛନ୍ତି, ସେଇ ଅବତାର ମାନେ କ'ଣ? ଅବତରିତ ହେବା ଅର୍ଥାତ ଉପରୁ ତଳକୁ ଓହ୍ଲେଇବା। ଯେମିତି ଆପଣମାନେ ଉଡ଼ାଜାହାଜରୁ ଅବତରଣ କରନ୍ତି, ହେଲିକପ୍ଟରରୁ ଅବତରଣ କରନ୍ତି, ସେମିତି ଭଗବାନ ତାଙ୍କର ଦିବ୍ୟ ଲୋକକୁ ତ୍ୟାଗ କରି ମର୍ତ୍ତ୍ୟକୁ ଯେତେବେଳେ ଆଗମନ କରନ୍ତି, ସେ ନିଜେ ବୈକୁଣ୍ଠପୁର ନିବାସୀ ଭଗବାନ ବିଷ୍ଣୁ ଜଗତର କଲ୍ୟାଣ ପାଇଁ, ସାଧୁସନ୍ତଙ୍କ ରକ୍ଷା ପାଇଁ, ଦୁଷ୍ଟଙ୍କର ବିନାଶ ପାଇଁ ଭଗବାନ ଯେତେବେଳେ ନିରାକାର ନରାକାର ହୁଅନ୍ତି, ନିର୍ଗୁଣ ରୂପକୁ ତ୍ୟାଗ କରି ସଗୁଣ ରୂପରେ ଆସନ୍ତି, ଏମିତି ବିଭିନ୍ନ ରୂପ ଧରି ଆସନ୍ତି। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରେ କୃପାନିଧି ସଜ୍ଜନ ପୀରା। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ବିଭିନ୍ନ ଶରୀର ଧରିକିରି ମହାପ୍ରଭୁ ଆସନ୍ତି। ତ ମହାପ୍ରଭୁ ଆଜି ଅବତରିଛନ୍ତି ମତ୍ସ୍ୟ ରୂପରେ। ତ ଯେତେବେଳେ ମତ୍ସ୍ୟ ରୂପରେ ଅବତରିଛନ୍ତି, ତାଙ୍କୁ ଆଜି ବନ୍ଦନା କରାଯାଉଛି। ନମସ୍ତେ ପରମ ଈଶ୍ୱର, ଯାହାର ଯଶ ଅଗୋଚର। ଭଗବାନଙ୍କ ଯଶ କ'ଣ ଆମେ କହିପାରିବା ମୁହଁରେ? ଯାହାଙ୍କ ଯଶକୁ ବେଦ ବେଦାନ୍ତ ଶାସ୍ତ୍ର କହିପାରୁନାହାନ୍ତି, ବ୍ରହ୍ମାଦି ଦେବତାମାନେ ଯାହାର ଯଶ କୀର୍ତ୍ତନ କରିପାରୁନାହାନ୍ତି, ଆମେ କିମାଦୃଶ ତାଙ୍କର ଯଶକୁ କ'ଣ ବର୍ଣ୍ଣନା କରିପାରିବା? ତେଣୁ ବିଶାର ମତ୍ସ୍ୟ ତୋ ଶରୀର, ତୁ ପ୍ରଭୁ ସର୍ବପ୍ରାଣୀଙ୍କର। ଆପଣ ସମସ୍ତଙ୍କର ଆଜି ବିସ୍ତାର ମତ୍ସ୍ୟ ରୂପ ଧରିଛନ୍ତି, ବିରାଟ ରୂପ ଆପଣ ଧାରଣ କରିଛନ୍ତି। କାରଣ ଆମେ ଆସ୍ୱାଦନ କଲେ, ଛୋଟିଆ ହେଇଥିଲେ ଦଣ୍ଡିକିରି ମାଛ ଭଳିଆ, କମଣ୍ଡଳରେ ଥିଲେ, ତାପରେ ଗଲେ ପୁଷ୍କରଣୀକି, କୁଣ୍ଡକୁ ଗଲେ, କୁଣ୍ଡରୁ ପୁଷ୍କରଣୀକି ଗଲେ, ପୁଷ୍କରଣୀରୁ ନଦୀକୁ ଗଲେ, ନଦୀରୁ ସମୁଦ୍ରକୁ ଗଲେ। ଧୀରେ ଧୀରେ ମହାପ୍ରଭୁ ତାଙ୍କର ବିଶାଳ କାୟକୁ ବିସ୍ତାରିତ କଲେ। ବିସ୍ତାର ମତ୍ସ୍ୟ ତୋ ଶରୀର, ତୁ ପ୍ରଭୁ ସର୍ବପ୍ରାଣୀଙ୍କର। ମହାପ୍ରଭୁ ଆପଣ ସମସ୍ତଙ୍କ ଅନ୍ତରରେ ଅଛନ୍ତି ଆଉ ବାହାରେ ମଧ୍ୟ ଅଛନ୍ତି। ଅନ୍ତର ମନ୍ଦିରରେ ଅଛନ୍ତି, ବାହ୍ୟ ଜଗତରେ ମଧ୍ୟ ସର୍ବବ୍ୟାପକ ସ୍ୱରୂପରେ ଆପଣ ବିରାଜମାନ। ଥାଉ ଯେ ଅନ୍ତର ବାହାରେ, ତୋ ମାୟା କେବା ଜାଣିପାରେ। ଆପଣଙ୍କ ମାୟା ବୁଝିବା ଏତେ ସହଜ କଥା ନୁହେଁ। ତ ଏ ଦୈବୀ ମାୟାକୁ ବୁଝିବା କେବଳ ତାଙ୍କ କୃପା ନହେଲେ, ତାଙ୍କର ଶରଣାଗତ ନହେଲେ, ତାଙ୍କର ଅନୁଗତ ନହେଲେ ତାଙ୍କର ମାୟାକୁ ବୁଝିବା ସମ୍ଭବ ନୁହେଁ। ଆଜି ଭଗବାନ ମତ୍ସ୍ୟ ଅବତାରଙ୍କୁ ସ୍ତୁତି କରାଯାଉଛି। ସଂସାର ସାଗରେ ତୋ ଜନ୍ମ, ମାୟା ତରଙ୍ଗ ଜହି ଭ୍ରମ। ହେ ପ୍ରଭୁ, ଆପଣ କେଉଁଠି ଆସିଛନ୍ତି? ସଂସାର ସାଗରରେ। ଆଉ ମାୟାର ତରଙ୍ଗ, ଯେମିତି ସମୁଦ୍ରରେ ତରଙ୍ଗ ଆସେ, ସଂସାରରେ ମାୟାର ତରଙ୍ଗ। ଭଗବାନ ଆପଣ ଏଇ ସଂସାର ରୂପୀ ସାଗରକୁ ଆସିଛନ୍ତି। ମାୟା ତରଙ୍ଗ ଯହିଁ ଭ୍ରମ, ପରମ ମହାବଳୀ ହେଉ ସଂସାରେ ନାନା ଦେହ ବହୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପରମେଶ୍ୱର, ଆପଣ ମହାବଳୀ। ପ୍ରାଣ ତୁ ଜଗତ ଠାକୁର, ତୋ ପାଦେ ପ୍ରଣାମ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ତୁ ଜଗତ ଠାକୁର, ତୋ ପାଦେ ପ୍ରଣାମ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମହାପ୍ରଭୁ, ଆପଣ ଜଗତର ଠାକୁର, ଆପଣ ସିନା ଅବତରିଛନ୍ତି ମତ୍ସ୍ୟ ରୂପରେ, କିନ୍ତୁ ଆପଣ ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଆପଣ ଭକ୍ତ ପାଇଁ ଅବତରିଛନ୍ତି। ହେ ପୂଜ୍ୟ, ହେ ପ୍ରଣମ୍ୟ, ହେ ନମସ୍ୟ, ହେ ନିରାକାର, ହେ ଆକାର, ହେ ନିର୍ଗୁଣ, ହେ ସଗୁଣ, ହେ ଅପ୍ରମେୟ, ହେ ଅଚିନ୍ତ୍ୟ, ହେ ଅବ୍ୟକ୍ତ, ହେ ଅକଳ୍ପନୀୟ, ମୁଁ ବାରମ୍ବାର ବାରମ୍ବାର ଆପଣଙ୍କୁ ପ୍ରଣାମ କରୁଛି। ଜଗତର କଲ୍ୟାଣ ପାଇଁ, ସାଧୁସନ୍ତଙ୍କର ଉଦ୍ଧାର ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆପଣ ଅବତରିଛନ୍ତି କହି ଆଜି ପ୍ରଣାମ ତାଙ୍କୁ କରାଯାଉଛି, ସ୍ତୁତି କରାଯାଉଛି। ଯିଏ ମହାପ୍ରଭୁ ମତ୍ସ୍ୟ ଅବତାରକୁ ପ୍ରାଣ ତୁ ଜଗତ ଠାକୁର ତୋପାଦେ ପ୍ରଣାମ ମୋହର ଯେଇଭଳି ଭାବରେ ସ୍ତୁତି କରି ପ୍ରଣାମ କରେ, ସେ ସଂସାର ବନ୍ଧନରେ ପଡ଼େ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ହିରଣ୍ମୟ ବର୍ଷର କଥା ଆସୁଛି। ହିରଣ୍ମୟ ବରଷ ବାଣୀ ରାଜନ ଶୁଣ ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କୁର୍ମର ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଯମା ତୁଲେ ପିତୃଗଣେ ଯେତେ ଅଛନ୍ତି ସେହି ସ୍ଥାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଘେନି ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ପ୍ରଭୁ ପାଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହିରଣ୍ମୟ ବର୍ଷରେ ଭଗବାନ କଚ୍ଛପ ଅବତାର ଧାରଣ କରିଛନ୍ତି।
ଜୟ।
ହିରଣ୍ମୟ ବରଷ ବାଣୀ ରାଜନ ଶୁଣ ପରିମାଣୀ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ହିରଣ୍ମୟ ବର୍ଷର କଥା ଶୁଣ। ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କୁର୍ମର ଶରୀର। ମହାପ୍ରଭୁ ମତ୍ସ୍ୟ ଅବତାର ଧରିଥିଲେ। ଯେତେବେଳେ ରମ୍ୟକ ବର୍ଷ ଚାଲିଥିଲା, ସେତେବେଳେ ମହାପ୍ରଭୁଙ୍କର ମତ୍ସ୍ୟ ଅବତାର ହେଇଥିଲା। ବର୍ତ୍ତମାନ ହିରଣ୍ମୟ ବର୍ଷ ଆସିଗଲା, ମହାପ୍ରଭୁଙ୍କର କୁର୍ମ ଅବତାର। ଏଇ କୁର୍ମ ଅବତାରଙ୍କର କଥା ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା ହେଇଛନ୍ତି ଅଷ୍ଟମ ସ୍କନ୍ଧରେ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତାମାନେ ଆଉ ରାକ୍ଷସମାନେ ସନ୍ଧି କଲେ ସମୁଦ୍ର ମନ୍ଥନ କରିବା। ତ ସେ ସମୁଦ୍ରକୁ ମନ୍ଥନ କରିବା ପାଇଁ ଆଗ କ୍ଷୀର ସମୁଦ୍ରକୁ ଦହି କରିବାକୁ ପଡ଼ିବ। ଭଗବାନଙ୍କର ଆଦେଶ ହେଲା, ତମେ ସମସ୍ତେ ଗୋଟେ କାମ କର, ଯେତେ ଖଟା ଜାତୀୟ ଲତା ଗୁଳ୍ମ ଅଛି ତାକୁ ଆଣିକିରି ପକାଅ ଏବଂ ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ କର। ସେ କେମିତି ମନ୍ଥନ କଲେ ଆଉ ଭଗବାନ କୂର୍ମ ରୂପ ଧାରଣ କଲେ, ସେଇ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।